ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର welcome କରୁଛି ଆଉ ଏକ ଭିଡ଼ିଓରେ। ଯେମିତିକି ଆଜି ହେଉଛି ଦିୱାଲୀ, ତ ମୁଁ ଫାଷ୍ଟ ଆରମ୍ଭ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଠାରୁ। ଦେଖନ୍ତୁ, ମୁଁ ଏଇଠି ସକାଳୁ ଭଗବାନଙ୍କର ଗୋଟେ ମୁରୁଜ ବନେଇଥିଲି, ରଙ୍ଗୋଲି ବନେଇଥିଲି। ତାପରେ ବସିଯାଇଥିଲି, କିଛି ପୂର୍ବ ବର୍ଷର କିଛି ଦୀପ ରହିଯାଇଥିଲା, ତ ମୋତେ ଭଲ ଲାଗିଲା, କିଛି କଲର୍ ଥିଲା, ତ ତାକୁ ବସି ଏମିତି କଲରିଂ କରୁଥିଲି। ମୋତେ ଭଲ ଲାଗିଲା ଏମିତି ଡିଜାଇନ୍ କରିବା ପାଇଁ। ତ ଯଦି ଆପଣଙ୍କ ଘରେ ସେମିତି ପୁରୁଣା ଦୀପ ଥିବ, ତ ଆପଣ ଏମିତି କଲର୍ କରିକି ସୁନ୍ଦର ଭାବରେ ସଜେଇ ପାରିବେ। ତ ଏବେ ମୋର କଲର୍ଟି ହେଇସାରିଛି। ତାପରେ ଯେହେତୁ ଆଜି ବଡ଼ ବଡ଼ିଆ ଡକା ଥିଲା, ଯେଉଁଟା ଆମ ପରମ୍ପରା, ତ ସେଥିପାଇଁକା ମୁଁ ଆମ ଅଗଣାରେ ଏମିତି କିଛି ଝୋଟି ଆଙ୍କି ଦେଇଥିଲି। ତ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତାପରେ ସନ୍ଧ୍ୟାବେଳକୁ ଆମର ସମସ୍ତେ ଜେଜେ, ବାବା, ଦାଦା ସମସ୍ତେ ମିଶିକି ଏଠି ବଡ଼ ବଡ଼ିଆ ଡାକୁଥିଲେ, ଯେଉଁଟାକି ଆମ ଓଡ଼ିଆ ଘରର ନୀତି ପରମ୍ପରା। ତ ସେଇ ହିସାବରେ ଆମର ସନ୍ଧ୍ୟାବେଳେ ଡକା ହେଇଗଲା, ବଡ଼ ବଡ଼ିଆ ଡକା ସରିଲା। ତାପରେ ମୁଁ ଏଠି ଲାଗିଯାଇଥିଲି ଟିକେ ଘର ସଜାସଜିରେ। ତ ଦେଖିପାରୁଥିବେ, ସେଠି ମୁଁ ଲଗାଲଗି କରୁଥିଲି ସବୁଆଡ଼େ ଦୀପ। ସବୁ ଦୀପ ଲଗା ଲାଗି ସାରିଲା ପରେ ଏ ରଙ୍ଗୋଲିଟା ମଧ୍ୟ ମୁଁ ବନେଇଥିଲି। କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ସବୁ ମୁଁ କ୍ୟାଣ୍ଡେଲ୍ ଆଉ ଦୀପ ସବୁ ସଜେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏ ରଙ୍ଗୋଲି ସବୁ ମଧ୍ୟ ମୁଁ 3ଟା ବେଳୁ ବସିକି, ମୋତେ ମାନେ 2 ଘଣ୍ଟା ଲାଗିଗଲା ସବୁତକ କମ୍ପ୍ଲିଟ୍ କରିବା ପାଇଁ। ତ ଏଠି ମୁଁ ଗୋଟେ ଲାଇଟ୍ ଲଗେଇଥିଲି, ଯେଉଁଟାକି ସେ ରଙ୍ଗୋଲି ଉପରେ ପଡ଼ୁଛି ଆଉ ତା'ର କଲରିଂ ମଧ୍ୟ ଚେଞ୍ଜ ହେଉଛି। ଏଇଟା ମୁଁ ସକାଳେ ବନେଇଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ଭଲସେ ଅଛି। ତ କେମିତି କ'ଣ ଲାଗିଲା, ଆପଣମାନେ ଆପଣଙ୍କର ଦିୱାଲୀଟା କେମିତି ଏନ୍ଜୟ କରୁଛନ୍ତି, ମୋତେ ତ ନିଶ୍ଚୟ ଜଣାଇବେ, କ'ଣ କଲେ କ'ଣ ନାହିଁ। ଏଠି ସମସ୍ତେ ବୁଲାବୁଲି କରୁଥିଲେ। ତା ଭିତରେ ଦେଖନ୍ତୁ, ରଙ୍ଗୋଲିଟା କେତେ ସୁନ୍ଦର ଦେଖାହେଉଛି ଲାଇଟ୍ ପଡ଼ିବାରୁ। ଏଠି ତାପରେ ମୁଁ କିଛିଟା ଏମିତି ଧପଧପି ବାଣ ନେଇ ଆସିଥିଲି। ତାପରେ ଲଗେଇକି, ବେଶୀ ନୁହଁ, ଏମିତି ଗୋଟେ ଦୁଇଟା ମୁଁ ଲଗେଇ ଦେଇଥିଲି। ଯେହେତୁ ଦିୱାଲୀଟା, ତ ଏନ୍ଜୟ କରିବା କଥା। ତ ଆପଣମାନେ ଦିୱାଲୀରେ ବାଣ ଫୁଟେଇଛନ୍ତି କି ନାହିଁ, ଦୀପ ଜାଳିଛନ୍ତି କି ନାହିଁ, ସେଇଟା ମଧ୍ୟ ନିଶ୍ଚୟ ଜଣାଇବେ। ଦିୱାଲୀ ମାନେ ହେଉଛି ଘରେ ମାଟି ଦୀପ ଲଗେଇବା କଥା। ତ ଏଇଟା ତ ଏମିତି ଖୁସିରେ ଯାହା ଇଚ୍ଛା ହେଲା ଯିଏ ବାଣ ଫୁଟେଇବ ନାହିଁ। ତାପରେ ମୁଁ ଏଠି ଆଉ ଗୋଟେ ବାଣ ଲଗେଇ ଦେଇଥିଲି। ତାପରେ ଆମେ ସମସ୍ତେ ମିଶିକି ବସିଥିଲୁ, ଏନ୍ଜୟ କରୁଥିଲୁ। ଏଠି ଦେଖନ୍ତୁ, ଗୋଟେ ଆକାଶ ଛତା କି ଗୋଟେ ଛାଡ଼ିଥିଲେ, ସେ ଉଡ଼ି ଉଡ଼ି ଆସୁଥିଲା, ମୁଁ ତାର ଭିଡ଼ିଓ କରିଦେଇଥିଲି। ତାପରେ ଏଠି ବସି କ'ଣ ଚକ୍ରି ବାଣ ବସି ଫୁଟଉଥିଲେ ଆମ ଭାଇ ହେରିକା। ତାପରେ ଆମେ ଛାତ ଉପରକୁ ଯାଇଥିଲୁ। ଛାତ ଉପରେ ଯାଇକି ଗୋଟେ ଆକାଶ ଛତା ଛାଡ଼ିଥିଲି। ଏଇ ଆକାଶ ଛତା ମାଧ୍ୟମରେ ଆପଣ ସମସ୍ତଙ୍କୁ, ମୋର ଦୂରରେ ଯେଉଁମାନେ ସବୁ ଫ୍ରେଣ୍ଡ ଅଛନ୍ତି, ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ, ସମସ୍ତଙ୍କ ପାଇଁ ଢେର ସାରା ହାପି ଦିୱାଲୀ, ଢେର ସାରା ଭଲ ପାଇବା, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁକିଛି ଏଇଥିରେ ମୁଁ ପଠାଇ ଦେଇଛି। ତ ଆପଣମାନେ ପାଇଲେ ମୋତେ କମେଣ୍ଟ ମାଧ୍ୟମରେ ତା'ର ରିପ୍ଲାଏ ନିଶ୍ଚୟ ଜଣାଇବେ। ତାପରେ ଏଠି ଆମ ଦାଦା ଆଣିକି ଗୋଟେ ବାଣ ଲଗେଇଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତ ଆପଣମାନେ ଦେଖନ୍ତୁ, ଏ ବାଣଟି କେମିତି ଲାଗିଲା। ଏଠି ଫୁଟିବା ସରିଲା, ଦେଖନ୍ତୁ, ଏଇଟା ତ ମୋତେ ସବୁଠୁ ବେଷ୍ଟ ଲାଗିଲା, କେତେ ସୁନ୍ଦର ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ।